ସରପଞ୍ଚଙ୍କ ସ୍ୱାମୀ ଗିରଫ। ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଉଦ୍ଦେଶ୍ୟରେ ଧର୍ମଶାଳା ପୋଲିସ ତାଙ୍କୁ ଗିରଫ କରିଛି। ରୂପେଶକୁ ଅଟକ ରଖି ପଚରା ଉଚରା କରୁଥିଲା ପୋଲିସ। ଆଜି ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚିଛି ଯେ ସରପଞ୍ଚଙ୍କର ଯିଏ ସ୍ୱାମୀ ରହିଥିଲେ ରୂପେଶ, ବର୍ତ୍ତମାନ ତାଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଅଟକ ରଖି ପଚରା ଉଚରା କରୁଥିଲା, ଏ ଅଭିଯୋଗ ମଧ୍ୟ ଯାହାକି ସାମ୍ନାକୁ ଆସିଛି। ସେ ସ୍ମିତାରାଣୀଙ୍କୁ ପ୍ରବର୍ତ୍ତାଇଥିଲେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ କ'ଣ କାରଣ ରହିଥିଲା ଏନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପାଇଁ ଆମର ଯାଜପୁର ଜିଲ୍ଲା ଏସପି ମଧ୍ୟ ଏହାକୁ ନେଇ ପ୍ରେସ୍ ମିଟ୍ ଡକାଇଛନ୍ତି ଏବଂ ପ୍ରେସ୍ ମିଟ୍ ମଧ୍ୟରେ ତାଙ୍କୁ ଯାହା କୁହାଯାଇଛି ଯେ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରା ତାଙ୍କୁ ଆରେଷ୍ଟ କରାଯାଇଛି।
ହୁଁ
କାରଣ ତାଙ୍କର ଯେତେବେଳେ ପିଏନବି ରିପୋର୍ଟ ବାହାରିଲା, ତାଙ୍କର ରିଲେସନସିପ ଥିଲା ବୋଲି ଯାହା ଅନୁମାନ କହିଛନ୍ତି ଏବଂ ତା ସହିତ ହ୍ୟାଙ୍ଗିଂ ଏବଂ ଶ୍ୱାସରୁଦ୍ଧରେ ସେ ମାନେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରୂପେଶ ଭଦ୍ରାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟମାନେ ଆଉ କିଏ ଅଛନ୍ତି କି ନାହିଁ ତାର ବର୍ତ୍ତମାନ ବି ଆହୁରି ତଦନ୍ତ ଚଲେଇଛନ୍ତି।
ହୁଁ ହୁଁ
ତଦନ୍ତ ପରେ ଘଟଣା ଜଣାପଡ଼ିବ ଆ ଦେହରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ବା ନାହାନ୍ତି।
ହୁଁ କିନ୍ତୁ ସୁରେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୋଲିସ ଯେତେବେଳେ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲା, ସେ କ'ଣ ସବୁ ଓଗାଳିଥିଲେ ଏବଂ କ'ଣ ସବୁ ପଚରା ଉଚରା କରିଥିଲା ପୋଲିସ, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାହା ସୂଚନା ମିଳୁଛି ଯେ ତାଙ୍କ ସହିତ ଯେତେବେଳେ ରଖିକି ତାଙ୍କୁ ଅଟକ ରଖି ପଚରାଉଚରା କରୁଥିଲେ, ତାଙ୍କର କେବଳ ଗୋଟିଏ କଥା କହୁଥିଲେ ଯେ ଆମ ସହିତ କେବଳ ଭତ୍ତା ବାଣ୍ଟିବାକୁ ଆସନ୍ତି ଏବଂ ଯେହେତୁ ଲେଟ୍ ହେଇଯାଏ, ଯେହେତୁ 4ଟା 5ଟା ହେଇଯାଏ, ସେଥିପାଇଁ ଆମେ ତାଙ୍କୁ ଲଞ୍ଚର ଖାଦ୍ୟ ବ୍ୟବସ୍ଥା ଆମେ ଗେଷ୍ଟ ହାଉସରେ କରିଥାଉ।
ହୁଁ
କିନ୍ତୁ ଅନ୍ୟ କିଛି ଆମର ରହସ୍ୟ ନଥିଲା କି ଅନ୍ୟ କିଛି ଆମେ ବି ତାଙ୍କ ଉପରେ ଆଫେକ୍ଟ କରିନୁ, ଯାହାକୁ ନେଇ ତାଙ୍କ ପ୍ରତିକ୍ରିୟା ସେ ରଖିଥିଲେ।
ହୁଁ
ଏବଂ ପର ମୁହୂର୍ତ୍ତରେ ଜଣାପଡ଼ିଲା ଯେ ରୂପେଶ ଭଦ୍ରା ଯିଏ ଅଛନ୍ତି ସରପଞ୍ଚଙ୍କର ସ୍ୱାମୀ, ତାଙ୍କର ରିପୋର୍ଟରୁ ବାହାରିଲା ଯେ ତାଙ୍କ ସହିତ ସେ ରିଲେସନସିପରେ ଥିଲେ ଏବଂ ଏହାପରେ ଯେତେବେଳେ ସେ ଯୋଉଦିନ ମୃତ୍ୟୁବରଣ କଲେ ତାର ଶ୍ୱାସରୋଧ ଏବଂ ହ୍ୟାଙ୍ଗିଂ କେସ୍ ହିଁ ହେଇଛି।
ହୁଁ ସୁରେନ୍ଦ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାକି ସୁରେନ୍ଦ୍ର ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ସରପଞ୍ଚଙ୍କର ସ୍ୱାମୀ ଯିଏକି ରୂପେଶ ରହିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୂର୍ବରୁ ଏ ଘଟଣାକୁ ନେଇ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିଲା। ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବର୍ତ୍ତମାନ ଏ ତଥ୍ୟ ବାହାରକୁ ଆସିଛି ଯେ ଯିଏ ରହିଥିଲେ ରୂପେଶ, ଯିଏ ରହିଥିଲେ ସରପଞ୍ଚଙ୍କ ସ୍ୱାମୀ, ସେ ସ୍ମିତାରାଣୀଙ୍କୁ, ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କୁ ସେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ, ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିଥିଲେ। ଏହି ସୂଚନା ଯାହାକି ବର୍ତ୍ତମାନ ଆସି ସାମ୍ନାକୁ ଆସୁଛି।